ସାର୍, ମୋର ନାଁ ବସନ୍ତ ମହାକୁର। ମୁଁ ସୋନପୁର ଡିଷ୍ଟ୍ରିକ୍ଟର ତରଭା ବ୍ଲକ ଅନ୍ତର୍ଗତ ମେଣ୍ଡା ହାଇସ୍କୁଲ ମେଣ୍ଡାରୁ ଆସିଛି। ଆଜିର ଏହି ଶକ୍ତି ସଂରକ୍ଷଣ ଦିବସରେ ମୁଁ ଏହି ପ୍ରୋଜେକ୍ଟଟି ଆଣିଛି। ମୋର ପ୍ରୋଜେକ୍ଟର ନାଁ ହେଲା ସୋଲାର ଡ୍ରିପ୍ ଇରିଗେସନ୍। ଏଥିରେ ସୋଲାର ୟୁଜ୍ କରି କରି ଆମେ ବ୍ୟାଟେରୀକେ ଚାର୍ଜ କର୍ମା। ବ୍ୟାଟେରୀଟା ମୋଟରରେ ଚଲାବା ଆଉ ସେ ମୋଟର କୂଆଁରୁ ପାଣି କାଢ଼ିକରି ଇନେ ତାହାକେ ଜମା କରି ରଖ୍ବା। ଆଉ ସେଟା ଆମେ ଗଛକେ ଦେଇକରି ସେ ଯେନ୍ ଗଛ ମୂଲ ଥିବା ସେନେ ସେ ପାଇପ୍କେ କଣା କର୍ମା ଆଉ ସେ ପାଇପ୍ ଯୋଗେ ସେଟା ବୁନ୍ଦା ବୁନ୍ଦା ହେଇକି ପଡ଼୍ବା, ଯେନ୍ଥିର୍ଲାଗି କି ସେ ଗଛ୍କେ ବେଶୀ ପାଏନ୍ ନାଇଁ ହୁଏ କି କମ୍ ପାଏନ୍ ନାଇଁ ହୁଏ, ଯେତ୍କି ଦରକାର ସେତ୍କି ହେବା ଆଉ ସେ ଭଲ୍ସେ ବଢ଼ି ପାର୍ବା। ରାତିରେ ତ ସୋଲାରଟା ନାଇଁ ଚଲେ ବେଲେ ଆମେ ବ୍ୟାଟେରୀକେ ୟୁଜ୍ କରିକି ରାତିରେ ସେ ମୋଟର୍କେ ଚଲାମା ଆଉ ସେନ୍ତା ହିସାବେ ପାଏନ୍ ଦେମା ଫେର୍ ଥରେ। ନାଇନ୍ଥ କ୍ଲାସ୍ ସାର୍। ଏଠାକୁ ଆସିକି ତ ବହୁତ ଭଲ ଲାଗଲା। ଫାର୍ଷ୍ଟ ଟାଇମ୍ ଆସିଛି, ଫିର୍ ବି ଯେତେବେଳେ ଆସିକି ବହୁତ କିଛି ଶିଖିଛି, ସାଙ୍ଗସାଥି ସାଙ୍ଗ ମିଲିଛି। ଏଠାକୁ ଆସିକି ମୋତେ ବହୁତ ଭଲ ଲାଗିଲା। ଆସିଲା ବେଳେ ବି ବହୁତ ମଜା ଲାଗିଲା ଆଉ ସେ ବହୁତ କିଛି ଜାଣିକି ଯିବା ପାଇଁ ଚାହୁଁଛି ମୁଁ। ସାର୍, ମୁଁ ନିଜେ ଏକୁଟିଆ କରିଛି ଆଉ କିଛିଟା ସାମାନ ଟିଚର୍ କିଣି ଆଣିଦେଇଛି।
My name is Priyansi Pratyasananda from Odisha Adarsha Vidyalaya, Titilinga Booth, class 9th. Project ହେଉଛି ସଷ୍ଟେନେବଲ୍ EVCS। EVCS ମାନେ ହେଉଛି କି ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ଷ୍ଟେସନ୍। ତ ଆମେ ଜାଣିଛେ କି ଆମ ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁଟାକି ଆମ ସୋସାଇଟିରେ ତା ଡିମାଣ୍ଡଟା ବହୁତ ବଢ଼ିଗଲାଣି, ତ ତା ପାଇଁ ଆମକୁ ଚାର୍ଜିଂ ଷ୍ଟେସନ୍ ବନେଇବାଟା ନିହାତି ଜରୁରୀ। ସେଥିପାଇଁ ମୁଁ ମୋ ପ୍ରୋଜେକ୍ଟରେ ତିନିଟା କମ୍ପୋନେଣ୍ଟସ୍ ୟୁଜ୍ କରିଛି, ଯେଉଁଟାକି ହେଉଛି ପାଇଜୋ ଇଲେକ୍ଟ୍ରିକ୍ ଟାଇଲ୍ସ, ପ୍ୟାବଜେନ୍ ଟାଇଲ୍ସ ଏବଂ ସୋଲାର ପ୍ୟାନେଲ୍ସ। ଆପଣମାନେ ଜାଣିଥିବେ ସୋଲାର ପ୍ୟାନେଲ୍ସ ଯେଉଁଟାକି ସନଲାଇଟ୍ରୁ ଇଲେକ୍ଟ୍ରିସିଟି, ମାନେ ସନଲାଇଟ୍ କ୍ୟାପଚର୍ କରିକି ତାକୁ PV cells ଦ୍ୱାରା ଇଲେକ୍ଟ୍ରିସିଟି ଜେନେରେଟ୍ କରେ। କିନ୍ତୁ ପାଇଜୋ ଇଲେକ୍ଟ୍ରିକ୍ ଟାଇଲ୍ସ ଏବଂ ପ୍ୟାବଜେନ୍ ଟାଇଲ୍ସ ସେଇଟା କିଛି ନୂଆ, ଯେଉଁଟାକି ଏବେ ଏବେ ମ୍ୟାନୁଫ୍ୟାକ୍ଚର ହେଉଛି। ତାକୁ ଆମେ ରୋଡ଼ରେ ଲଗେଇବା କିମ୍ବା ତାର ଫୁଟପାଥରେ ଲଗେଇବା, ଯେମିତିକି ଏଇଟା ହେଉଛି ଗୋଟେ ପାର୍କ, ପାର୍କର ଫୁଟପାଥରେ ଲାଗିଛି, କିମ୍ବା ଆମେ ବିଭିନ୍ନ ଷ୍ଟେସନ୍ ଯେମିତିକି ରେଲୱେ ଷ୍ଟେସନ୍ ହେଲା କିମ୍ବା ଏୟାରପୋର୍ଟ ହେଲା, ଯେଉଁଟାକି ମାନେ ଅଧିକ ଲୋକ ପପୁଲେଟେଡ଼ ଏରିଆ, ସେଇଠି ଆମେ ସେ ଟାଇଲ୍ସ ଗୁଡ଼ା ଲଗେଇଲେ ସେମାନେ କୌଣସି ଗାଡ଼ି ଗଲା କି କୌଣସି ଲୋକ ଯଦି ସେଇଠି ଚାଲୁଛନ୍ତି, ତ ତାଙ୍କର ଯେଉଁ ପ୍ରେସର ପଡ଼ିବ, ଯେଉଁ ଭାଇବ୍ରେସନ୍ ହେବ, ସେଇଥିରେ ଆମର ଇଲେକ୍ଟ୍ରିସିଟି ଜେନେରେଟ୍ ହେବ ଏବଂ ସେ mechanical energy electrical energy convert ହେଇକି ବ୍ୟାଟେରୀରେ ଷ୍ଟୋର୍ ହେବ ଏବଂ ସେଇଟା ପାୱାର ଷ୍ଟେସନକୁ ସପ୍ଲାଏ ହେଲେ ଇଲେକ୍ଟ୍ରିକ୍ ଭେହିକିଲ୍ ସେଇଟା ଚାର୍ଜ ହେବ।
ପ୍ରଣାମ ସାର୍, ମୁଁ ଜୀବନ କୁମାର ମାଝୀ। ମୁଁ ଉଦୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଆରୁହାବାଡ଼ରୁ ଆସିଅଛି। ମୋର ଜିଲ୍ଲାର ନାଁ ବାଲେଶ୍ୱର। ମୋର ଆଜି ପ୍ରକଳ୍ପଟିର ନାମ ହେଉଛି ଆଫୋର୍ଡେବଲ୍ ରିନ୍ୟୁଏବଲ୍ ଏନର୍ଜି ସଲ୍ୟୁସନ୍। ତ ମୋର ଆଜି ପ୍ରକଳ୍ପଟିରେ ଚାରୋଟି ୱାର୍କିଂ ମଡ଼େଲ ରହିଛି। ତ ଆମର ଫ୍ୟୁଚରରେ ଯେତିକି ସବୁ ଶକ୍ତି ସଙ୍କଟ ଦେଖାଯାଉଛି, ତାକୁ ଆମେ କିପରି ଶକ୍ତିର ସମାଧାନ କରିବା ଆଉ ପିଢ଼ି ପରେ ପିଢ଼ି ବଂଶଧରମାନଙ୍କ ପାଇଁ ଆଉ ଶକ୍ତିର କିପରି ଅଭାବ ନ ରହିବ, ସେଥିପ୍ରତି ଆମର ଦୃଷ୍ଟିଗୋଚର ଦେବା ଆବଶ୍ୟକ। ପ୍ରଥମ ଆମର ୱାର୍କିଂ ମଡ଼େଲଟି ରହିଛି ଗୋଟେ, ଏଠି ଆମର ଗୋଟେ ଘର ଦେଖାଇଛନ୍ତି, ଚାଷ ଜମି ଦେଖାଇଛନ୍ତି। ଘରର ଯେତିକି ବଳକା ଖାଦ୍ୟ ହେଉ ଆଉ ଚାଷ ଜମିରୁ ଯେତିକି ବର୍ଜ୍ୟବସ୍ତୁ ହେଉ, ତାକୁ ଯେତିକି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥକୁ ଆମେ ଏଇ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟକୁ ଦେବା। ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ତାକୁ ନେଇ ଗ୍ରାଇଣ୍ଡ କରି ଛୋଟ ଛୋଟ ବାୟୋଡେଗ୍ରାବଲ୍ ମେଟେରିଆଲରେ ତାକୁ ପରିଣତ କରିବ। ସେଥିରେ ଆମେ କିଛି ସାଇଟ୍ରିକ୍ ଏସିଡ୍ ମିଶାଇବା। ଯେହେତୁ ଆମକୁ ଇଲେକ୍ଟ୍ରନ୍ ଦରକାର, ପ୍ରୋଟନ୍ ଥାଉ, ଆମର ଇଲେକ୍ଟ୍ରନ୍ ଦରକାର, ସେଥିପାଇଁ ଆମେ କିଛି ସାଇଟ୍ରିକ୍ ଏସିଡ୍ ମିଶାଇବା ଦ୍ୱାରା ତା ସେଥିପାଇଁ ଆମେ ଯେହେତୁ ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା, ଧାତୁର ସୁପରିବାହୀ ପଦାର୍ଥ ଆମକୁ କିଛି ଦରକାର। ସେଥିପାଇଁ ଅତି କମ୍ କଷ୍ଟରେ ମିଳିପାରୁଥିବା ଆମେ ଏଠି କପର ଜିଙ୍କର ଇଲେକ୍ଟ୍ରନ୍ ନେଇଛୁ। କପର ଜିଙ୍କ ଗୋଟେ ଗୋଟେ ସିରିଞ୍ଜରେ ଆମେ ପକେଇଲେ କପର, ଅନ୍ୟଟିରେ ଜିଙ୍କ, ଯେଉଁଥିରେ ଜିଙ୍କ ପକେଇଲେ ସେଥିରେ କପର, ଅନ୍ୟଟିରେ ଏମିତି ଅଲ୍ଟରନେଟିଭ୍ କରି ଆମେ ଏଠି ହାର୍ଡ଼ଲି 100 ଗ୍ରାମର ବର୍ଜ୍ୟବସ୍ତୁ ନେଇଛୁ। 100 ଗ୍ରାମର ବର୍ଜ୍ୟବସ୍ତୁରୁ ଆମେ 3ରୁ 4 ପରିମାଣ ଆମେ ଭୋଲ୍ଟ ପାଇପାରୁଛୁ ବିଦ୍ୟୁତ ଶକ୍ତି। ତ ସେହିପରି ଭାବେ ଆଜିକାଲି ଗୋଟେ ଘରୁ ପ୍ରାୟ 1 କେଜିରୁ ଅଧ କେଜି ପରିମାଣ ବର୍ଜ୍ୟବସ୍ତୁ ବାହାରୁଛି। ସେହିପରି ଯଦି ଆମେ 100ଟା ଘରର ମାସିକ ହାରାହାରି ବର୍ଜ୍ୟବସ୍ତୁ ଯଦି ଦେଖିବା, 1 ଟନ୍ରୁ 2 ଟନ୍ ବର୍ଜ୍ୟବସ୍ତୁ ବାହାରୁଛି। ତାକୁ ଯଦି ଆମେ ଏଇ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟକୁ ଦେବା, ସେ ତାକୁ ବାୟୋଡେଗ୍ରାବୁଲ୍ କରି ତାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରି ଘରମାନଙ୍କୁ ସେଇ ବିଦ୍ୟୁତ ଶକ୍ତି ଦେଇପାରିବ। ଏହା ଆମର ହେଲା ପ୍ରଥମ ମେଥଡ଼। ସେକେଣ୍ଡ ମେଥଡ଼ ହେଲା ପିଜୋ ଇଲେକ୍ଟ୍ରିକ୍ ଏନର୍ଜି। ପିଜୋ କ'ଣ ନା ଭାଇବ୍ରେସନ୍। ଯେତେବେଳେ ଗାଡ଼ି ମଟର ଯିବା ଆସିବା କରିବେ, ତା ଉପରେ ଯେତେବେଳେ ପ୍ରେସ୍ ହେବ କିମ୍ବା ଭାଇବ୍ରେସନ୍ ହେବ, ଆମେ ୟାକୁ ରାସ୍ତା ଖୋଳିକି ତା ପାଖରେ ରଖିପାରିବା କିମ୍ବା ରାସ୍ତା କଡ଼ରେ ଲଗାଇ ପାରିବା। ଏହା ଯେ ଯିବା ଆସିବା ଦ୍ୱାରା ଯେଉଁ ବିଦ୍ୟୁତ ଭାଇବ୍ରେସନ୍ ହେବ, ତାର ଆଉଟପୁଟ୍ଟି କଣ୍ଡକ୍ଟର ସହିତ ରହିଛି, କଣ୍ଡକ୍ଟରରୁ LED bulb ସହିତ ସଂଯୋଗ ରହିଛି। ଆମେ ଜାଣିଛେ ଶକ୍ତିକୁ କେହି ସୃଷ୍ଟି କରିପାରିବେନି କି କେହି ବିନାଶ କରିପାରିବେନି, ସିଏ କେବଳ ଗୋଟେ ଶକ୍ତିରୁ ଅନ୍ୟ ଶକ୍ତିକୁ ରୂପାନ୍ତରିତ ହେବ। ତେଣୁ ଆମେ ଏଠି କାଇନେଟିକ୍ ଏନର୍ଜିରୁ ଇଲେକ୍ଟ୍ରିକ୍ ଏନର୍ଜିକୁ କନଭର୍ଟ କରୁଛେ। ଏଠି ଆମର ପୂର୍ଣ୍ଣ ମାତ୍ରାରେ ରୂପାନ୍ତରିତ ହେଉନି ବୋଲି ଏଠି ଆମର ଗୋଟେ ସେନ୍ସର ଲଗାଇଛନ୍ତି ପିଜୋର କଣ୍ଡକ୍ଟର ସହିତ। ସେଠି ସେନ୍ସର ପୂର୍ଣ୍ଣ ମାତ୍ରାରେ ବିଜାର ପୂର୍ଣ୍ଣ ମାତ୍ରାରେ ଘଟୁଛି ସେଠି ତାର ରୂପାନ୍ତରଣ, ତା ସହିତ LED ସହିତ ଜଳୁଛି। ତ ଥାର୍ଡ଼ ମେଥଡ଼ଟି ମୋର ରହୁଛି ମେକାନିକାଲ ଏନର୍ଜି। ମେକାନିକାଲ ଏନର୍ଜି କ'ଣ? ଏଠି ଆମେ ଗୋଟେ ସିସର ବ୍ୟବସ୍ଥା ଦେଖିଛନ୍ତି। ସିସର ଯେତେବେଳେ ପିଲାମାନେ ଅଲ୍ଟରନେଟିଭଲି ଦୋଳି ଖେଳିବେ, ଗୋଟେ ପିଲା ଯେତେବେଳେ ଏପଟକୁ ଯିବ, ଆଉ ଗୋଟେ ପିଲା ଏପଟକୁ ଆସିବ, ଅଲ୍ଟରନେଟିଭଲି ଏହା ରୋଟେଟ୍ ହେଉଛି।
ତାର ଜେନେରେଟର ସହିତ ସଂଯୋଗ ଥିବାରୁ ଜେନେରେଟର ଏଲଇଡି ବଲ୍ବ ସହିତ ସଂଯୋଗ ଅଛି, ଏଲଇଡି ବଲ୍ବଟି ଜଳୁଛି। ଅଲ୍ଟରନେଟିଭ୍ ହେବା ଦ୍ୱାରା ଆମେ ଏଇଠି ଏ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇପାରୁଛେ। ଏହି ବିଦ୍ୟୁତ ଯଦି ଆମେ ଘରମାନଙ୍କୁ ଦେଇପାରିବା, ସେଟା ତାହେଲେ ଆମେ ଶକ୍ତିକୁ କିଛି ଅପଚୟ ନ କରି ସେଥିରୁ ଆମେ ସଂରକ୍ଷଣ କିଛି କରିପାରିବା। ପବନ କଳ, ଏହାକୁ ଆମେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଉ କିମ୍ବା ଖୋଲା ସ୍ଥାନ ହେଉ, ଆମେ ଏହାକୁ ଛୋଟ କନସେପ୍ଟ ନେଇପାରିବା କିମ୍ବା ବଡ଼ କନସେପ୍ଟ ନେଇପାରିବା। ନେବା ଦ୍ୱାରା ପବନ ପ୍ରବାହିତ ହେବା ଦ୍ୱାରା ପବନ କଳର ପବନ ଚକ୍ରି ଘୁରିବା ଦ୍ୱାରା ଏହାର ଜେନେରେଟର ସହିତ ସଂଯୋଗ ଅଛି, ଜେନେରେଟରରୁ ଏଲଇଡି ବଲ୍ବ ସହିତ ସଂଯୋଗ ଅଛି। ତେଣୁ ଜେନେରେଟର ବିଦ୍ୟୁତ ଶକ୍ତି ଉତ୍ପାଦନ ହେବା ଦ୍ୱାରା ଏଲଇଡି ବଲ୍ବ ସହିତ ସଂଯୋଗ ରହୁଛି। ତେଣୁ ଏଇ ଜେନେରେଟର ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ଆମେ ବିଭିନ୍ନ ଘରମାନଙ୍କୁ ଯୋଗାଇ ଦେଇପାରିବା। ତେଣୁ ସେ ଆମେ ଏଇ କମ୍ବାଇନ୍କୁ ନେଇ ସର୍ଟଫୁଟ୍ ଏରିଆ ଗୋଟେ ବନାଇଥିଲୁ, ଯାହାର ନାଁ ଥିଲା ଆଫୋର୍ଡେବଲ୍ ରିନ୍ୟୁଏବଲ୍ ଏନର୍ଜି ସଲ୍ୟୁସନ୍। ତେଣୁ ଧାରଣୀୟ ବିକାଶ ଅନୁସାରେ ପିଢ଼ି ପରେ ପିଢ଼ି ବଂଶଧରମାନଙ୍କ ପାଇଁ କିପରି ଆଉ ଶକ୍ତିର ଅଭାବ ନ ଦେଖାଯିବ, ସେଥିପ୍ରତି ଆମେ ଦୃଷ୍ଟି ଦେବା ଏବଂ ତାହାକୁ ଆମେ ନେଇ କିପରି ଶକ୍ତିକୁ ଆମେ ଅପଚୟ ନ କରିବା, ସେଥିପ୍ରତି ଦୃଷ୍ଟି ଦେବା।
ଆଜି ଏନର୍ଜି ଇନିସିଏଟିଭ୍ର ଯେଉଁ ଏଠି ଏକ୍ଜିବିସନଟା, ପିଲାମାନେ ତାଙ୍କର ସ୍କୁଲ ପିଲାମାନେ ତାଙ୍କର ଯେଉଁ ଇନୋଭେସନ୍ ବନେଇକରି ଆଣିଛନ୍, ଡିସପ୍ଲେ କରିଛନ୍, ଭଲ ଭଲ ଇନିସିଏଟିଭ୍ ସେମାନେ ଡିସପ୍ଲେ କରିଛନ୍। ଆମକୁ ଏ ଇନିସିଏଟିଭ୍ଟାକୁ ଯେଉଁଟାକୁ ସେମାନେ ଡିସପ୍ଲେ କରୁଛନ୍, ଘରେ ଘରେ ପହଞ୍ଚାଇବାକୁ ପଡ଼ିବ। ତେବେ ଯାଇକରି ଲୋକ ସଚେତନ ହେଲେ ଯାଇକରି ଏନର୍ଜିକୁ କନଜର୍ଭ କରିବା ପାଇଁ ସେମାନେ ପଦକ୍ଷେପ ନେବେ।